ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କମାଗୁର ପଞ୍ଚାୟତରୁ ଆସିଛି ସାଂଘାତିକ ଅଭିଯୋଗ। ଏନ୍ଆର୍ଜିଏସ୍ ଯୋଜନାରେ କମାଗୁର ହାଇସ୍କୁଲ ଖେଳପଡ଼ିଆର ଉନ୍ନତିକରଣ ନାମରେ କେବଳ ସୂଚନା ଫଳକଟିଏ ମରାଯାଇ 6 ଲକ୍ଷ ଟଙ୍କା କରାଯାଇଛି ହଡ଼ପ। ଯେତେବେଳେ ଜିଲ୍ଲାର ସୋସିଆଲ ଅଡିଟ୍ ଟିମ୍ ପଞ୍ଚାୟତକୁ ଆସି ଅଡିଟ୍ କରିଥିଲା, ତାହା ଧରାପଡ଼ି ଲୋକଲୋଚନକୁ ଆସିଥିଲା। ପରେ କାରଣ ଯୋଗୁଁ ଅନିୟମିତତା କରିଥିବା କର୍ମଚାରୀଙ୍କୁ କରାଯାଇଥିଲା ସ୍ୱଳ୍ପ ଅର୍ଥଦଣ୍ଡ। ପରମୁହୂର୍ତ୍ତରେ ତରବରିଆ ଭାବରେ ହାଇସ୍କୁଲ ପଡ଼ିଆରେ ଏକ ସୂଚନା ଫଳକ ତିଆରି କରି ଲଗାଯିବା ପରେ ଗ୍ରାମବାସୀଙ୍କ ଦୃଷ୍ଟିଗୋଚରକୁ ଆସିଥିଲା। ଏ ସମ୍ପର୍କରେ ପଞ୍ଚାୟତ ଜିଆର୍ଏସ୍କୁ ପଚାରିବାରୁ ପ୍ରଥମେ ହଡ଼ବଡ଼େଇ ଯାଇ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଅନୁରୂପ ଭାବରେ କମାଗୁରୁ ହାଇସ୍କୁଲ ପ୍ରଧାନ ଶିକ୍ଷକ ଖେଳ ପଡ଼ିଆର କୌଣସି ଉନ୍ନତିକରଣ ହୋଇନଥିବା କହିଛନ୍ତି।
ଆମେ ଜାଣିବାକୁ ପାଇଲୁ, ଏଠି କମାଗୁରୁ ହାଇସ୍କୁଲରେ ଅଡ଼ିଟ୍ ଧରିଛି ଏବଂ ଅଡ଼ିଟର ଆସିଲା ପରେ ଏଠି ଫାଇନ୍ କରିକି ଗଲା ପରେ ଇଏ ଏଠି ଗୋଟେ ବୋର୍ଡ଼ ତିଆରି କରାଗଲା ଏଇ 2 ଦିନ ତଳେ, ଯାହାକି ସେଥିରେ ମେନସନ୍ କରାଯାଇଛି 6 ଲକ୍ଷ ଟଙ୍କାର ଏଠାରେ କାମ କରାଯାଇଛି, ଉନ୍ନତିକରଣ କରାଯାଇଛି। ଏଠି କୌଣସି ମାଟି ବୁନ୍ଦିଏ ନ ପଡ଼ି 6 ଲକ୍ଷ ଟଙ୍କାର ଫଲ୍ସ ବିଲ୍ କରିବା ବଡ଼ ଦୁର୍ଭାଗ୍ୟଜନକ। ନିରୀହ ଜନସାଧାରଣଙ୍କ ପାଇଁ ପଇସା ଆସୁଥିବା ବେଳେ ଏନ୍ଆର୍ଜିଏସ୍ କାମ କରି 2 ପଇସା ଇନକମ୍ କରିବା ପାଇଁ ଯେତେବେଳେ ସରକାର ଯୋଗାଇ ଦେବାକୁ ଚାହୁଁଛନ୍ତି, ଏଠି ବାଟମାରଣା କରାଯାଉଛି।
ଆଗରୁ ଯେମିତି ଦେଖିଥିଲି ପଡ଼ିଆ ହାଇସ୍କୁଲର, ସେମିତି ପଡ଼ିଆ ଅଛି। ଏହାର କିଛି ଉନ୍ନତିକରଣ କରାଯାଇ ନାହିଁ। କିନ୍ତୁ ମୁଁ ଆସି ଦେଖିଲି ଯେ ବୋର୍ଡ଼ ମରା ହେଇଛି, 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଖର୍ଚ୍ଚ ହେଇସାରିଲା ପରେ ବୋର୍ଡ଼ ମାରିବା କଥା, କିନ୍ତୁ ଖର୍ଚ୍ଚ କିଛି ନ କରି ବୋର୍ଡ଼ ମରା ହେଇଛି। ତାହେଲେ 6 ଲକ୍ଷ ଟଙ୍କା କୁଆଡ଼େ ଗଲା? କିଏ ନେଲା? କିଏ ଖର୍ଚ୍ଚ କଲା? ଏହା ହେଉଛି ସନ୍ଦେହର ବିଷୟ। ତେଣୁ ଏମିତି ଘୋଟାଲା ଚାଲିଲେ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ପଦାକୁ ଅଣାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ବିଧିବଦ୍ଧ ଭାବରେ ନିଆଯାଉ। ଇଏ ହେଉଛି ଆମର ଦାବି।
ଏବେ ଯେଉଁ ନରେଗା କାମରେ ଯେଉଁ ଭଳିଆ ଦୁର୍ନୀତି ହୋଇଛି, ନିରୀହ ଜନସାଧାରଣଙ୍କ ପାଇଁ ମୋଦି ସରକାରଙ୍କର ଯେଉଁଭଳି ଯୋଜନା ରଖାଯାଇଥିଲା, ନିରୀହ ଜନସାଧାରଣ କାମ କରି ଦୁଇ ପଇସା ଇନକମ୍ କରିବେ, ଗୋଟିଏ ଯୋଡ଼ିଏ ଟଙ୍କା ନୁହଁ ଆଜ୍ଞା, 6 ଲକ୍ଷ ଟଙ୍କାର ଘୋଟାଲା କରାଯାଇଛି। କାମ ନ କରି ବିଲ୍ କରାଯାଇଛି। ଅଡିଟ୍ରେ ଧରା ପଡ଼ିଲା ପରେ ରାତି ଅଧିଆ ବୋର୍ଡ କରାଯାଉଛି। ଏ ଧର୍ମକୁ ଆଖିଠାର। ଜିଆର୍ଏସ୍କୁ ପଚାରିଲା ପରେ ସେ କହୁଛନ୍ତି କାମ ହେଇଯାଇଛି। କ'ଣ କାମ ହେଇଛି ପଚାରିଲା ପରେ କହୁଛନ୍ତି ସମତୁଲ ହେଇଛି। ପଡ଼ିଆରେ ଆଜ୍ଞା କ'ଣ ସମତୁଲ ନଥିଲା କି? ପଡ଼ିଆ ତ ନିଶ୍ଚିତ, ଆମେ ବି ଏଇଠି ପାଠ ପଢ଼ିକି ଯାଇଛୁ, ଏଇ ପଡ଼ିଆରେ ଖେଳିକି ଯାଇଛୁ। ପଡ଼ିଆ ତ ସମତୁଲ ଥିଲା। କ'ଣ ଆପଣ 6 ଲକ୍ଷ ଟଙ୍କାର ସମତୁଲ କରିଛନ୍ତି ପଡ଼ିଆ? ହାଇସ୍କୁଲ ହେଡମାଷ୍ଟରଙ୍କୁ ପଚାରିଲା ପରେ ସିଏ କହୁଛନ୍ତି ଆମ ପଡ଼ିଆରେ କିଛି କାମ ହେଇନି।
ଏ ଘଟଣାରେ ବ୍ୟାପକ ଅନିୟମିତତାକୁ ନେଇ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ଅବଗତ କରିବା ପରେ ଏହାର ତଦନ୍ତ କରାଯାଇ ଦୋଷ ତ୍ରୁଟି ବାହାରିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ଅନିୟମିତତା ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆନ୍ଦୋଳନ କରାଯିବ ବୋଲି କିଛି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗାମୀ ଦିନରେ କିଭଳି ତଦନ୍ତ କରାଯାଇ ଦୋଷୀ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
କମାଗୁରୁର ଯେଉଁ ପଞ୍ଚାୟତର ଅଭିଯୋଗ ଆସିଥିଲା, ଆମର ଯେଉଁ ସୋସିଆଲ ଅଡ଼ିଟ୍ ଟିମ୍ ମଧ୍ୟ ଯାଇଥିଲେ, ସେମାନେ ମଧ୍ୟ ଦେଖିଥିଲେ। ସେଥିରେ ଯେଉଁ ଆମର ଇନଫର୍ମେସନ୍ ବୋର୍ଡ଼ ରହିବା କଥା, ଯେଉଁ ସିଟିଜେନ୍ସ ଇନଫର୍ମେସନ୍ ବୋର୍ଡ଼ CIB ରହିବା କଥା, ସେଇଟା କ'ଣ ହେଇନଥିଲା। ତେଣୁ ତା ପାଇଁ ମଧ୍ୟ ପେନାଲ୍ଟିର ସେମାନେ ସଜେସନ୍ କରିଛନ୍ତି। ତାପରେ ତେଣୁ ଯାହା ତାଙ୍କର ଫାଇଣ୍ଡିଙ୍ଗସ୍ ଅଛି, ଯେ ଆମର ଯେଉଁ ସୋସିଆଲ ଅଡ଼ିଟ୍ ଟିମ୍ର ଯେଉଁ ଫାଇଣ୍ଡିଙ୍ଗସ୍ ଅଛି, ସେଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ସେମାନେ ଯାଇକି ଦେଖନ୍ତି ଏନ୍ଆର୍ଜିଏସ୍ ଯେଉଁ ଗାଇଡ଼ଲାଇନ୍ସ ଅନୁସାରେ ଏନ୍ଆର୍ଜିଏସ୍ ହେବା କଥା, ଯଦି ସେ କାର୍ଯ୍ୟ ହେଇଛି, ସେଥିରେ ପ୍ରପର୍ ପ୍ରୋସିଜର ଫଲୋ ହେଇଛି ନା ନାହିଁ, ସେଠି ଯଦି କିଛି ଇରେଗୁଲାରିଟି ହେଇଛି ନାହିଁ, ଯଦି ପାଇବେ ତାପରେ ଆମେ ତାଙ୍କୁ ପେନାଲ୍ଟି କରାଯାଏ ଏବଂ ତାକୁ ମଧ୍ୟ ରେକ୍ଟିଫିକେସନ୍ କରାଯାଏ।
ଖେଳ ପଡ଼ିଆରେ ସୂଚନା ଫଳକ ଲାଗିଛି। ଇଏ ହେଉଛି ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ଏ ଖୋର୍ଦ୍ଧା ଜିଲ୍ଲା କମାଗୁରୁ ପଞ୍ଚାୟତର ବାସ୍ତବ ଚିତ୍ର। ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଏଠି 6 ଲକ୍ଷ ଟଙ୍କାର ଯେଉଁ ଏନ୍ଆର୍ଜିଏସ୍ କାମର ବୋର୍ଡ଼ ଲାଗିଛି, କିନ୍ତୁ ଏଇ ଯେଉଁ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ, କିନ୍ତୁ ବାସ୍ତବରେ ଖେଳ ପଡ଼ିଆର କୌଣସି ଉନ୍ନତିମୂଳକ କାର୍ଯ୍ୟ କରାନାହିଁ, ଯାହାଫଳରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଏବଂ ଏହା ତଦନ୍ତ ସାପେକ୍ଷ ହେଇଛି। ଖୋର୍ଦ୍ଧା କମାଗୁରୁରୁ ଦୀପକ ପ୍ରଧାନ, MBC news.